ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। କିଛି ଭାଇଙ୍କର କମେଣ୍ଟ ଆଉ ମେସେଜ୍ ଆସିଲା କି ଆମେ ଓଡ଼ିଶାରେ ହାଇସ୍କୁଲ ଟିଚର କେମିତି ହେଇପାରିବୁ, କେଉଁ ସବୁ ଏକ୍ଜାମ୍ ଦେବାକୁ ପଡ଼ିଥାଏ, ହାଇସ୍କୁଲ ଟିଚର ଯଦି ଆମେ ହେବୁ ଆମକୁ କେତେ ଟଙ୍କା ସାଲେରୀ ମିଳିବ, ଆପଣ ଗୋଟେ ଭିଡ଼ିଓ କରନ୍ତୁ। ଏବେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ହାଇସ୍କୁଲ ଟିଚର କେମିତି ହେବେ, ଯଦି ଆପଣ ଟିଚର ହେଉଛନ୍ତି କେତେ ଟଙ୍କା ଆପଣଙ୍କୁ ଇନହ୍ୟାଣ୍ଡ ସାଲେରୀ ମିଳିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁଦିନ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଲାଟେଷ୍ଟ ଏଜୁକେସନାଲ୍ ଅପଡେଟ୍ ପାଇବା ପାଇଁ ଡେସ୍କ୍ରିପ୍ସନରେ ପ୍ଲସ୍ କମେଣ୍ଟ ସେକ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପିନ୍ ହେଇକି ଅଛି, ଆପଣମାନେ ଏବେ ହିଁ ଜଏନ୍ କରିନିଅନ୍ତୁ। ତ ପାଇଁ ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଦେଖନ୍ତୁ ଆପଣ ହାଇସ୍କୁଲ ଟିଚର କେମିତି ହେବେ, ତାପରେ ଆମେ ଡିସ୍କସନ୍ କରିବା କି ଆପଣଙ୍କ ସାଲାରୀ ସ୍ଲିପ୍ କେତେ ମିଳିବ, ଆପଣଙ୍କ ଲାଇଭ୍ ପ୍ରୁଫ୍ ମୁଁ ଦେଖାଇବି। ଠିକ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ହାଇସ୍କୁଲ ଟିଚର ହେବା ପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣ କ'ଣ ଦରକାର? Graduation plus B.Ed. ତ ଦେଖନ୍ତୁ, ଆପଣ ଯେଉଁମାନେ ଗ୍ରାଜୁଏସନ୍ କରିସାରିଛନ୍ତି, ଆପଣ ଗ୍ରାଜୁଏସନ୍ ପରେ ବିଏଡ଼୍ କରିପାରିବେ। ଯେଉଁମାନେ ଟୁଏଲ୍ଥରେ ଅଛନ୍ତି, ସେମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ମଧ୍ୟ କରିପାରିବେ। ଗ୍ରାଜୁଏସନ୍ ସହିତ ବିଏଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଯଦି ଆପଣ ଗ୍ରାଜୁଏସନ୍ ସହିତ ବିଏଡ଼୍ କମ୍ପ୍ଲିଟ୍ କରୁଛନ୍ତି, ଆପଣ ଏଲିଜିବୁଲ୍ ହେବେ ହାଇସ୍କୁଲ ଟିଚର ପାଇଁ, କିମ୍ବା ଆପଣ ଯଦି ଗ୍ରାଜୁଏସନ୍ ପରେ ବି ବିଏଡ଼୍ କରୁଛନ୍ତି, ଆପଣ ଏଲିଜିବୁଲ୍ ହେବେ ହାଇସ୍କୁଲ ଟିଚର ପାଇଁ। ଆପଣ ବିଏଡ଼୍ କରିସାରିଲା ପରେ ଦେଖନ୍ତୁ, ବହୁତ ସାରା ଏବେ ପିଲା କ୍ୱେଶ୍ଚନ୍ କରିବେ କି ଆମେ ଓଡ଼ିଶା ବିଏଡ଼୍ କଲେ ଭ୍ୟାଲିଡ୍ ହେବ ନା କେବଳ ଆନ୍ଧ୍ର ବିଏଡ଼୍ କଲେ ମଧ୍ୟ ଭ୍ୟାଲିଡ୍ ହେଇପାରିବ? ଦେଖନ୍ତୁ, ଆପଣ ଓଡ଼ିଶାରେ ବିଏଡ଼୍ କରନ୍ତୁ କିମ୍ବା ଆନ୍ଧ୍ରରେ ବିଏଡ଼୍ କରନ୍ତୁ, ଯେକୌଣସି ଆପଣ ବିଏଡ଼୍ ଯଦି କରିଥିବେ, ଆପଣଙ୍କର ଯଦି NCTE approve ଅଛି, ଇକ୍ୱିଭାଲେନ୍ସି ଅଛି ଏବଂ ଆଫିଲିଏସନ୍ ଅଛି କଲେଜର, ଯେଉଁମାନେ ଆଉଟସାଇଡ଼୍ ବିଏଡ଼୍ କରୁଛନ୍ତି, ସେ ବିଏଡ଼୍ଟା ଓଡ଼ିଶାରେ ଭ୍ୟାଲିଡ୍ ହେବ। ବହୁତ ସାରା ପିଲା ମୋ କଣ୍ଟାକ୍ଟ ଏମିତି ଅଛନ୍ତି ଯେଉଁମାନେ ଆନ୍ଧ୍ର ବିଏଡ଼୍ କରିକି ବହୁତ ସାରା ପିଲା ହାଇସ୍କୁଲ ଟିଚର ଅଛନ୍ତି। ଯଦି ଆପଣ କହିବେ, ଜଣେ ଜଣେ 10ଟାରୁ 15ଟା ପିଲାଙ୍କର ସାଲାରୀ ସ୍ଲିପ୍ ମୁଁ ଏଠି ସେୟାର କରିପାରିବି। ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଯେଉଁଠି ବି ବିଏଡ଼୍ କରୁଛନ୍ତି, ଆପଣ ଯଦି ଭ୍ୟାଲିଡ୍ ଜାଗାରେ କରିବେ, 100% ଜବ୍ କରିପାରିବେ। କ୍ଲିୟର? ଫାର୍ଷ୍ଟ ଷ୍ଟେପ୍ ହେଲା ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବେ। ଗ୍ରାଜୁଏସନ୍ ପରେ ଆପଣ କରିବେ ବିଏଡ଼୍। ବିଏଡ଼୍ 2 ବର୍ଷର ହେଉଛି, ଆପଣ 2 ବର୍ଷ ବିଏଡ଼୍ କମ୍ପ୍ଲିଟ୍ କରିବେ, ଆଗକୁ 1 ଇୟର୍ ବିଏଡ଼୍ ମଧ୍ୟ ଆସିଯିବ। ଠିକ୍, କିନ୍ତୁ ଏବେ ଯାଏଁ 2 ଇୟର୍ ବିଏଡ଼୍ ଅଛି। ବିଏଡ଼୍ କ୍ୱାଲିଫାଏ କଲା ପରେ ଆପଣ କିମ୍ବା ବିଏଡ଼୍ କରୁଥିବା ଭିତରେ ଆପଣଙ୍କର OSTT ଆପଣ ଦେଇପାରିବେ। ଆପଣ OSTT qualify କରିବାକୁ ପଡ଼ିବ। OSTT qualify କଲା ପରେ ଆପଣ ଯାହା ବି ହାଇସ୍କୁଲ ଟିଚର ଜବ୍ ଆସିବ, ସେଇ ଆପଣଙ୍କର OSSC RST ହଉ, LTR ଆସୁ କିମ୍ବା SSBର TGT ଆସୁ କିମ୍ବା SSDର TGT ଆସୁ, ଆପଣ ଏଲିଜିବଲ୍ ହେବେ ଏବଂ ଆପ୍ଲାଏ କରିପାରିବେ। ଠିକ୍, ତ ଆପଣ ଷ୍ଟେପ୍ ନମ୍ବର 3 ହେଲା ଆପଣଙ୍କର OSTT, ଓଡ଼ିଶାର Secondary School Teacher Eligibility Test ଯେଉଁ ଟେଷ୍ଟ ରହୁଛି, ସେଇଟା ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଠିକ୍, ଏବଂ OSTT qualify କଲା ପରେ ଯାହା ବି ଭେକେନ୍ସି ଆସିବ, ଦେଖନ୍ତୁ କେଉଁ ସବୁ ଭେକେନ୍ସି ଆସିଛି ଓଡ଼ିଶାରେ। ଓଡ଼ିଶାରେ ଖାସ୍ କରି ଆପଣ ଦେଖନ୍ତୁ, OSSCର ଆସିଛି RST, regular high school teacher। ତାପରେ ଦେଖନ୍ତୁ LTR ଆସିଛି, ଲିଭ୍ ଟ୍ରେନିଂ ରିଜର୍ଭ ଯେଉଁଟା ଅଛି। ଠିକ୍, ତାପରେ ଦେଖନ୍ତୁ SSBର TGT vacancy ଆସିଛି ଏବଂ SSDର TGT vacancy ଆସିଛି। ଏବଂ ଏଇ ବର୍ଷ ଦେଖନ୍ତୁ OSSCର LTR ଆସିଥିଲା, SSB TGT ଆସିଥିଲା ଏବଂ SSDର TGT ମଧ୍ୟ ଆସିଥିଲା। ଏବଂ ମୁଁ ଯେଉଁ ସାଲାରୀ ସ୍ଲିପ୍ଟା ଦେଖାଉଛି, ଏଇଟା ଲାଟେଷ୍ଟ ଅପଡେଟ୍। ଦେଖନ୍ତୁ, ଯେଉଁ SSB TGT ଥିଲା, ତାଙ୍କର ଦେଖନ୍ତୁ 2025ରେ ଜଏନିଂ ହେଇଥିଲା, ତାଙ୍କର ହିଁ ସାଲାରୀ ସ୍ଲିପ୍ଟା ମୁଁ ଦେଖେଇବି ଆପଣଙ୍କୁ। ଠିକ୍, ତାପରେ ଦେଖନ୍ତୁ, କିଛି ଜାଗାରେ ଆମର ମେନ୍ସ ଅଛି, କିଛି ଜାଗାରେ ପ୍ରିଲିମ୍ସ ଅଛି। ଦେଖନ୍ତୁ, ଆମେ ଯଦି କହିବା SSB TGTରେ କେବଳ ଗୋଟେ ଏକ୍ଜାମ୍, ଗୋଟେ ଏକ୍ଜାମ୍ ପରେ ଆପଣ ଡାଇରେକ୍ଟ DV ହେବ। କିନ୍ତୁ ଆପଣ ଯଦି କହିବେ OSSC RST ଆପଣଙ୍କର ହେଲା, ଏମାନଙ୍କର ଦେଖନ୍ତୁ ପ୍ରିଲିମ୍ସ ଅଛି, ମେନ୍ସ ଅଛି, ଆପଣ ଦୁଇଟା ଏକ୍ଜାମ୍ କ୍ୱାଲିଫାଏ କରିବାକୁ ପଡ଼ିବ। ଫାର୍ଷ୍ଟ ଆପଣ ପ୍ରିଲିମ୍ସ, ତାପରେ ମେନ୍ସ। ପ୍ରିଲିମ୍ସ ମେନ୍ସ କ୍ୱାଲିଫାଏ କଲା ପରେ SSBର TGT prelims qualify କଲା ପରେ ଆପଣ ଡାଇରେକ୍ଟ ପହଞ୍ଚିଯିବେ DVକୁ, ଡକୁମେଣ୍ଟ ଭେରିଫିକେସନ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ କହୁଛନ୍ତି। ଏବେ LTR ପିଲାଙ୍କର DV ଚାଲିଥିଲା ଏବଂ ବହୁତ ଶୀଘ୍ର ତାଙ୍କର ଜଏନିଂ ହେବ। ଠିକ୍, ଦେଖନ୍ତୁ ତିନିଟା ଷ୍ଟେପ୍ ରହୁଛି, ପ୍ରିଲିମ୍ସ, ମେନ୍ସ, DV। ଆପଣ ଦେଖନ୍ତୁ ଫାର୍ଷ୍ଟ ବିଏଡ଼୍ କଲେ, ଓଷ୍ଟେଟ୍ କ୍ୱାଲିଫାଏ କଲେ, ତାପରେ ଆପଣଙ୍କର ଏକ୍ଜାମ୍ ରହିବ ଆପଣଙ୍କର prelims, mains, DV। Prelims, mains, DV ଆସିଲା ପରେ ଆପଣଙ୍କର ଦେଖନ୍ତୁ ଜଏନିଂ କରିବେ। ଆଉ ଯେତେବେଳେ ଆପଣ ଜଏନିଂ କରିବେ ହାଇସ୍କୁଲ ଟିଚର ପାଇଁ, ସେତେବେଳେ ଆପଣଙ୍କୁ କେତେ ଟଙ୍କା ସାଲାରୀ ମିଳିବ? ଦେଖନ୍ତୁ, ମିନିମମ୍ ଆପଣଙ୍କୁ 50K, ମାନେ 50,000 ସାଲାରୀ ମିଳିବ। ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି, ଏଇଟା ଦେଖିପାରୁଥିବେ ଆପଣଙ୍କର ଜଣେ ଭାଇଙ୍କର ସାଲାରୀ ସ୍ଲିପ୍ ଏଇଟା ଦେଖିପାରୁଥିବେ ଆପଣ। ସେ ରିସେଣ୍ଟଲି ଜଏନିଂ କରିଛନ୍ତି, ଯେଉଁ SSBର TGT ଆସିଥିଲା, ସେ ରିସେଣ୍ଟଲି ଜଏନିଂ କରିଛନ୍ତି 8 ଫେବୃଆରୀ 2025ର ଫ୍ରେଶ୍ ଆପଣ ଦେଖାଉଛି ମୁଁ ହେଲା। ଏଠି ଦେଖିପାରୁଥିବେ ତାଙ୍କର ସବୁ ଜିନିଷ ଏଠି ଆପଣ ଅଛି, ଯାହା ବି ପର୍ସନାଲ୍ ଡିଟେଲ୍ସ ସବୁ ମୁଁ ହାଇଡ଼୍ କରାହେଇଛି। ଠିକ୍, ଏଠି ଦେଖିପାରୁଥିବେ ଆପଣଙ୍କ ସାଲାରୀ କେତେ ମିଳୁଛି। ଦେଖନ୍ତୁ, ଗ୍ରସ୍ ସାଲାରୀ କେତେ ହେଉଛି ଦେଖନ୍ତୁ, 54,000 ଆପଣଙ୍କ ଗ୍ରସ୍ ସାଲାରୀ ହେଉଛି। କିନ୍ତୁ ଇନହ୍ୟାଣ୍ଡ ସାଲାରୀ କେତେ ରହୁଛି ଦେଖନ୍ତୁ, 49,183 ରହୁଛି। ଠିକ୍, ମାନେ ଦେଖନ୍ତୁ ଆପଣଙ୍କର ଲଗଭଗ ଆପଣ ଯଦି କହିବା 50,000 ପାଖାପାଖି ଆପଣ ସାଲାରୀ ପାଇବେ। ଠିକ୍ ଅଛି, ଆଉ ଆପଣ ଯଦି ଗ୍ରସ୍ ସାଲାରୀ କହିବେ ଦେଖନ୍ତୁ 54,000। ଏ ଦେଖନ୍ତୁ, ଏ ସାଲାରୀଟା ଯେଉଁ ଏଇଟା ଆପଣଙ୍କ ବଢ଼ି ବଢ଼ି ଚାଲିବ। ଯେହେତୁ ସେ ଏଇ ବର୍ଷ ଫାର୍ଷ୍ଟ ଜଏନିଂ କରିଛନ୍ତି, ତାଙ୍କର ସାଲାରୀ ଟିକେ କମ୍ ରହିବ, ଇୟର୍ ୱାଇଜ୍ ଆପଣଙ୍କର ବଢ଼ି ବଢ଼ି ଯିବ। ତାପରେ ଦେଖନ୍ତୁ ଯେଉଁ ଆପଣଙ୍କର ମିଳୁଛି, ଆପଣଙ୍କର ଯେଉଁ ଆଲାଉନ୍ସେସ୍ ମିଳୁଛି, ଯେଉଁଟା HRA ହେଲା, ଏସବୁ ଦେଖନ୍ତୁ ଆପଣ ସିଟି ଉପରେ ଡିପେଣ୍ଡ କରୁଛି। ସେ ଯେହେତୁ ଗୋଟେ ଭିଲେଜ୍ ଲୋକେସନରେ ଜବ୍ କରୁଛନ୍ତି, ତାଙ୍କର ଟିକେ ବହୁତ କମ୍ ମିଳୁଛି, ସେଥିପାଇଁ ତାଙ୍କ ସାଲାରୀ କମ୍ ଅଛି। ଆଉ ଯେଉଁମାନେ ଟିକେ ଭଲ ଜାଗାରେ ଆଡ଼ମିସନ୍, ମାନେ ଭଲ ଜାଗାରେ ଆପଣ ଜବ୍ କରିବେ, ତାଙ୍କର ସାଲାରୀ ଆହୁରି ବଢ଼ିକି ଆସିବ। ଏଇ ଥିଲା ଦେଖନ୍ତୁ ସାଲାରୀ ସ୍ଲିପ୍ ସହିତ ମୁଁ ଆପଣଙ୍କୁ ଦେଖେଇଲି। ଯେଉଁମାନଙ୍କୁ ବି ଜବ୍ କରିବାର ଅଛି, ଆପଣ ବିଏଡ଼୍ କରନ୍ତୁ, ବିଏଡ଼୍ ପରେ ଏଇସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଏସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କଲା ପରେ ଆପଣ ଆରାମସେ ଏହି ସାଲାରୀ ସ୍ଲିପ୍ ନିଜର କରିପାରିବେ। ଏଇ ଥିଲା ଅପଡେଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ସବୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।